ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SKB education ଓଡ଼ିଆକୁ। ତ ପିଲାମାନେ, ଆ ପୂର୍ବରୁ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥିଲି ଆପଣଙ୍କ ଯେଉଁ ଥିଲା ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍ ବା ରାଜ୍ୟସ୍ତରୀୟ ଜାତୀୟ ମେଧାବୃତ୍ତି ପରୀକ୍ଷା 2021-22 ସମ୍ବନ୍ଧୀୟ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବହୁତ ମାତ୍ରାରେ ତାକୁ ଆପଣ ଭଲ ପାଇବା ଦେଇଥିଲେ। ତ ସେଥିରେ କେମିତି ଆପ୍ଲାଏ କରୁଛନ୍ତି, କ'ଣ ରହୁଥିଲା ସିଲାବସ୍, କ'ଣ ଆପଣ କେମିତି ମାନେ କ'ଣ ପାଇବେ, କ'ଣ ନ ପାଇବେ, ଡିଟେଲ୍ସ ମୁଁ ଆପଣଙ୍କୁ ସେ ବିଷୟରେ କହିଦେଇଥିଲି। ତ ଆଶା କରୁଛି ନିଶ୍ଚିତ ଭାବେ ସେ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥିବ। ତ ସେଥିସକାଶେ ମୁଁ କହି ରଖୁଛି, ନିଶ୍ଚିତ ଭାବେ ହୃଦୟରୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜି ସେଇ ସମ୍ପର୍କିତ ଭିଡ଼ିଓ କ'ଣ ଆଣିଛି ନା, ଯେଉଁ ଆପଣଙ୍କର ରହିଥିଲା ସିଲାବସ୍ ଆମେ ଦେଖିଥିଲେ ମାନସିକ ଦକ୍ଷତା ପରୀକ୍ଷଣ ମ୍ୟାଟ୍, ଆଉ ଗୋଟେ ହେଉଛି ବିଷୟଗତ ଦକ୍ଷତା ପରୀକ୍ଷଣ ସ୍ୟାଟ୍। ତ ଏଥି ସମ୍ବନ୍ଧୀୟ ଆମର କ୍ଲାସ୍ ହେବାକୁ ଆରମ୍ଭ ହୋଇଯାଇଛି। କ୍ଲାସ୍ ଏବେ ରେଗୁଲାର କ୍ଲାସ୍ ଚାଲିବ। ତ ମୁଁ ଆପଣମାନଙ୍କୁ କହିଥିଲି ଲାଇଭ୍ କ୍ଲାସ୍ କରିବି ବୋଲି। ତ ଲାଇଭ୍ କ୍ଲାସ୍ ମୁଁ ଫାଷ୍ଟ କରୁନି। ଫାଷ୍ଟ ଆପଣମାନଙ୍କ ପାଇଁ କେତେଟା କ୍ଲାସ୍ ନେଇ ଆସୁଛି, ତାପରେ ଆପଣମାନଙ୍କ ପାଇଁ ମୁଁ ଲାଇଭ୍ କ୍ଲାସ୍ କରିବି। ଓକେ, ତ ଆଜିର କ୍ଲାସ୍ରେ କ'ଣ ରହୁଛି ନା, ଦେଖନ୍ତୁ, ଯେଉଁ ଆପଣଙ୍କର ରହୁଛି ମାନସିକ ଦକ୍ଷତା ପରୀକ୍ଷଣ ବା ମ୍ୟାଟ୍, ତା ସମ୍ବନ୍ଧୀୟ ଯେଉଁ ରହୁଛି ଆପଣଙ୍କର, ଦେଖନ୍ତୁ, 100ଟା କ୍ୱେଶ୍ଚନ୍କୁ ଆପଣଙ୍କର ରହୁଛି 100 ମାର୍କ ବା ଅବଧି ରହୁଛି 120 ମିନିଟ୍ ବା କେତେ ସମୟ ନା 2 ଘଣ୍ଟା। ତ ସେଇ ମ୍ୟାଟ୍ର କେତେ ଗୁଡ଼ିଏ କ୍ୱେଶ୍ଚନ୍ ଆଜି ମୁଁ ଆଣିଛି, ବେଶୀ ନାହିଁ, ପାଖାପାଖି 10ଟା 20ଟା ଆମେ କରିବା। ତ ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ା ଯେଉଁଟା ରହୁଛି ଆପଣମାନଙ୍କର 2018-19, 2019-20, ତ ସେଇ କ୍ୱେଶ୍ଚନ୍ ଗୁଡ଼ା ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି। ସେଇଟା ଉପରେ ଆମେ ଆଲୋଚନା କରିବା। ତା ସମ୍ବନ୍ଧୀୟ ଅଧିକରୁ ଅଧିକ ମାତ୍ରାରେ ଆମେ ବହୁତ ଗୁଡ଼ା କ୍ୱେଶ୍ଚନ୍ ଆଲୋଚନା କରିବା। ତ ସେଥିପାଇଁ କହୁଛି, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ ଜଲ୍ଦି ଜଲ୍ଦି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ, ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଟପିକ୍ ଯେଉଁ ରହୁଛି ଆମର ମ୍ୟାଟ୍ ଉପରେ ବା ମାନସିକ ଦକ୍ଷତା ପରୀକ୍ଷଣ ଉପରେ କ୍ୱେଶ୍ଚନ୍ କେତେଟା ଆମେ ବେଶୀ ନାହିଁ ଆଲୋଚନା କରିବା। ଅଳ୍ପ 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 ଆଲୋଚନା କରିକି ଆସ୍ତେ ଆସ୍ତେ ସବୁ ଜିନିଷ ଆମେ ବଢ଼େଇବା। ଓକେ ଭିଉଅର୍ସ, ଚାଲନ୍ତୁ ଆରମ୍ଭ କରିବା। ପିଲାମାନେ ସମସ୍ତେ ରେଡ଼ି ହେଇଯାଅ। ଆଜିର ଭିଡ଼ିଓଟା ଆମେ ଛାଡ଼ୁଛି। ୟା ପରେ ଲାଇଭ୍ କ୍ଲାସ୍ ଯେଉଁ ହେବ, ମୁଁ ଟାଇମ୍ ଆନାଉନ୍ସମେଣ୍ଟ କରିଦେମି। ସେଇ କ୍ଲାସ୍ ସମସ୍ତେ ଜଏନ୍ କରିବା। ତ ସେଇ ଅନୁସାରେ ଆମେ କ'ଣ ଡେଲି ରେଗୁଲାର କ୍ଲାସ୍ କରିବା। ଓକେ, ଆଚ୍ଛା, ତ ଆମେ ଦେଖିବା 2018-19 ମସିହାର ଯେଉଁ ପେପର 1 ରହୁଛି ଆପଣଙ୍କର set D mental ability test ବା ମାନସିକ ଦକ୍ଷତା ପରୀକ୍ଷଣ, ତା ସମ୍ବନ୍ଧୀୟ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ଯେଉଁଠି ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ରହୁଛି 100, ନମ୍ବର ଅଫ୍ ଆଇଟମ୍ 100, ତ ଟାଇମ୍ ରହୁଛି ଆପଣଙ୍କର 120 ମିନିଟ୍ ବା 2 ଘଣ୍ଟା। ତ ସବୁ କ୍ୱେଶ୍ଚନ୍ ତ ଆମେ ଆଲୋଚନା କରିପାରିବାନି, ଆଜି ଯେତିକି ସମ୍ଭବ, ବେଶୀ ନାହିଁ, ତ 10ଟା କ୍ୱେଶ୍ଚନ୍ କଲେ ବି ହେଇଯିବ। ତ ଆଜି ଫାଷ୍ଟ କ୍ଲାସ୍ ଯେହେତୁ ମୁଁ କମ୍ କ୍ୱେଶ୍ଚନ୍ ଆଲୋଚନା କରୁଛି। ୟାପରେ ଲାଇଭ୍ କ୍ଲାସ୍ରେ ପ୍ରାୟ ଆମେ ସବୁ କ୍ୱେଶ୍ଚନ୍ ଗୁଡ଼ା ଆଲୋଚନା କରିବା। ଓକେ, ତ କେମିତି କ'ଣ OMR ସିଟ୍ରେ ଫିଲ୍ଅପ୍ କରିବେ, ଏଠି ସେ କଥା ଦେଇଛି। ଆଚ୍ଛା, ତାକୁ କେତେବେଳେ ପୁଣି OMR seat ପାଇଁ ମୁଁ ଗୋଟେ ଅଲଗା କ୍ଲାସ୍ ନେଇଯିବି। ଆଚ୍ଛା, ହଉ। ତ ଦେଖନ୍ତୁ, ଏଠି ଆମର ପ୍ରଥମ କ୍ୱେଶ୍ଚନ୍ ଦେଇଛି, ପ୍ରଶ୍ନ ସଂଖ୍ୟା 1 ଓ 2 ପାଇଁ ନିର୍ଦ୍ଦେଶାବଳୀ ଦେଇଛି। ଦେଖନ୍ତୁ, ସାଙ୍କେତିକ ଭାଷାରେ ପ୍ରକାଶ କରାଯାଇଛି, ସେହି ଭାଷାରେ ପ୍ରଶ୍ନ ଚିହ୍ନ ସ୍ଥାନ ପାଇଁ ବିକଳ୍ପମାନଙ୍କ ମଧ୍ୟରୁ ଉତ୍ତର ବାଛିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଏଠି ପ୍ରଥମ କ୍ୱେଶ୍ଚନ୍ ଦେଇଛି, ଯଦି ନମ୍ବର ହେଉଛି କ'ଣ ଆମର UNBMRE, ତେବେ ଘୋଷ୍ଟର କ'ଣ ହେବ? ଦେଖନ୍ତୁ କେମିତି ହେଇଛି ନା, ଦେଖନ୍ତୁ, ଆମର ନମ୍ବର ଦେଇଛି, କ'ଣ ଦେଇଛି ଏଠି? ନମ୍ବର। ନମ୍ବର ଯେତେବେଳେ ଦେଇଛି, କ'ଣ ଦେଇଛି ଦେଖିବା ଆମେ ନମ୍ବର। ଆଚ୍ଛା, ନମ୍ବର ଦେଇଛି NUMBER। ଆମେ ପ୍ରଥମ ଦେଖନ୍ତୁ, ଏଇଟା ଯେଉଁ ଲେଟର୍ ଦେଇଛି NU, ତାକୁ ଓଲଟେଇ ଦିଆଯାଇଛି, ହେଇଯାଇଛି କ'ଣ? UN। କ'ଣ ହେଇଛି? UN। UN ଲେଖା ହେଇଛି ନା? ଓକେ, ନେକ୍ସଟ ଦେଖନ୍ତୁ, MB, ତାକୁ ଓଲଟେଇ ଦିଆହେଇଛି BM। Okay, ହେଲା କ'ଣ? BM। ସେମିତି ଅଛି ER, ତାକୁ ଓଲଟେଇ ଲେଖା ହେଇଛି RE। ବୁଝିଲା ନା? ତାହେଲେ କେମିତି ହେଲା? UNBMRE। ଠିକ୍ ସେହିପରି ଭାବେ ଘୋଷ୍ଟକୁ ଆମେ ଓଲଟେଇକି ଲେଖିବା। କେମିତି ଘୋଷ୍ଟକୁ ଲେଖିବା ନା, GH ଅଛି, ତ ଫାଷ୍ଟ କ'ଣ ହେବ? HG। Okay, ଆଚ୍ଛା, ନେକ୍ସଟ ଅଛି OS, ତାକୁ ଓଲଟେଇଲେ ଆମର କ'ଣ ହେବ? SO। Okay, ଲାଷ୍ଟକୁ ଟି ତ ଟି ରହିଗଲା, ଆଉ କ'ଣ ହେଲା? HGSOT, HGSOT। ତାହେଲେ ଆପଣ କେଉଁଟା ହେଉଛି? ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଓକେ, ବୁଝିଲେ ନା? ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଆଚ୍ଛା, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ଆରାମସେ ବୁଝିବା, କ୍ଲିଅରଲି ବୁଝିବା, ଭଲ ଭାବରେ ବୁଝିବା ଏବଂ କୌଣସି କ୍ୱେଶ୍ଚନ୍ ଯେମିତି ଆମର ଭୁଲ ନ ହେବ। ମେଣ୍ଟାଲ ଆବିଲିଟି ଟେଷ୍ଟ ଯେମିତି ସବୁ ଯାକ ଆମର 100ରୁ 100 ହିଁ ରହିବ। ଓକେ, ଆଚ୍ଛା, ଯାହା ପ୍ରୋବ୍ଲେମ୍ ହେଉଛି ପଚାରନ୍ତୁ, ସବୁ ଜିନିଷ ମୁଁ ଡାଉଟ୍ କ୍ଲିଅର୍ କରିବି। ଆଚ୍ଛା, ଏବେ ଦେଖିବା ଆମେ ସେକେଣ୍ଡ କ୍ୱେଶ୍ଚନ୍। ଯଦି ବିଟ୍ ହେଉଛି କ'ଣ EHDW, ତେବେ ରୋଡ଼ କ'ଣ ହେବ? ଆପଣଙ୍କ ଦେଇଛି ବିଟ୍ଟା ହେଉଛି EHDW। ଦେଖନ୍ତୁ କ'ଣ ଦେଇଛି, ବିଟ୍ BEAT, E A T, beat ଦେଇଛି ନା? ଆଚ୍ଛା, BEAT। ତାହେଲେ ବି ପାଇଁ କ'ଣ ହେଇଛି ଆପଣଙ୍କର? ଇ ହେଇଛି। କେମିତି ହେଲା? ବି ସି ଡି ଦୁଇଟା ଛାଡ଼ିଦେଲା, ତାପରେ ହେଲା ଇ। ଓକେ, ସେମିତି ଇ ପାଇଁ ଏଫ୍ ଜି ଛାଡ଼ିଦେଲା, ତାପରେ ହେଲା ଏଚ୍ ହେଲା ନା? ସେମିତି ଏ ପାଇଁ ବି ସି ଛାଡ଼ି ଦେଇକି ଆମର ହେଲା କ'ଣ? ଡି। ସେମିତି ଟି ପାଇଁ S T U V, T ପରେ U V ଛାଡ଼ି ଦେଇକି ଆପଣଙ୍କର କ'ଣ ହେଲା ନା ଡବ୍ଲୁ। ତାହେଲେ କ'ଣ ହେଲା ଆପଣଙ୍କର? EHDW ହେଉଛି କ'ଣ? ବିଟ୍ ପାଇଁ। ସେମିତି ରୋଡ଼ ପାଇଁ କ'ଣ ହେବ? ଦୁଇ ଦୁଇଟା ଛାଡ଼ିକି ଲେଖିବା ଆମେ। ରୋଡ଼ ପାଇଁ ROAD। Road ପାଇଁ କ'ଣ ହେବ? ଆର୍ ପାଇଁ ଆମେ ଛାଡ଼ିବା ଦୁଇଟା ଅକ୍ଷର, ଏସ୍ ଟି ଛାଡ଼ିଦେଲେ ତେଣୁ କ'ଣ ହେବ? STU। ସେମିତି ଓ ପାଇଁ କ'ଣ ହେବ ନା PQR। ସେମିତି କ'ଣ ହେବ ନା ଆର୍। ଓକେ, ସେମିତି ଏ ପାଇଁ କ'ଣ ହେବ? ବି ସି ଛାଡ଼ିଦେଲେ ଆପଣଙ୍କର କ'ଣ ହେବ? ଡି। ସେମିତି ଡି ପାଇଁ କ'ଣ ହେବ? ଇ ଏଫ୍ ଛାଡ଼ିଦେଲେ ଆମର ହେବ ଜି। ତାହେଲେ କ'ଣ ହେଲା? URDG। URDG କେଉଁଠି ଅଛି? URDG ଦେଖନ୍ତୁ, କେଉଁ ଅପସନ୍ରେ ଅଛି ଆପଣଙ୍କର URDG? ତ ଆପଣଙ୍କର URDG ଅଛି ଅପସନ୍ ନମ୍ବର ବି। ରାଇଟ୍ ଆନ୍ସର୍ କେଉଁଟା ହେଉଛି ଆପଣଙ୍କର? Option number B, option number B। ବୁଝି ହେଉଛି ନା? ଆରାମସେ ବୁଝିବା, ଭଲ ଭାବରେ ବୁଝିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆପଣମାନଙ୍କ ପାଇଁ। କ୍ୱେଶ୍ଚନ୍ ନମ୍ବର 3 ଦେଖନ୍ତୁ। ତ ପିଲାମାନେ, ବର୍ତ୍ତମାନ ଦେଖିବା ଆମର କ୍ୱେଶ୍ଚନ୍ ନମ୍ବର 3 କ'ଣ ଆସୁଛି। 3 ନମ୍ବର କ୍ୱେଶ୍ଚନ୍ ଦେଖିବା। ତ ଏଠି ଦେଖନ୍ତୁ ଦେଇଛି 3 ନମ୍ବର କ୍ୱେଶ୍ଚନ୍, A4Z D7W, ତାପରେ କ୍ୱେଶ୍ଚନ୍ ମାର୍କ ଅଛି, ଦେନ୍ ଅଛି J19Q, ଦେନ୍ ଅଛି M28N। ଆଚ୍ଛା, ତ ଦେଖିପାରୁଛ ଗୋଟେ ରିଲେସନ୍ ରହୁଛି। ଦେଖ ତ, ମଝିରେ ତ ନମ୍ବର ରହୁଛି, ଦୁଇ ସାଇଡ଼୍ ଆମର ଆଲଫାବେଟ୍ ରହୁଛି। ତ ଆମେ ଆଗେ ଦେଖିବା ଆଗେ ଆଲଫାବେଟ୍ ଭିତରେ ଆମର ରିଲେସନ୍ କ'ଣ ରହୁଛି, ତାପରେ ଦେଖିବା ନମ୍ବର ରିଲେସନ୍ କ'ଣ ରହୁଛି। ଓକେ, ତ ଫାଷ୍ଟ ଦେଖନ୍ତୁ ଦେଇଛି ଆଲଫାବେଟ୍ ରିଲେସନ୍ ଦେଇଛି ଏ ଆଉ ଜେଡ଼୍। ତ ଦେଖନ୍ତୁ, ଫାଷ୍ଟରୁ ଯଦି ଆମେ ABCD ଦେଖିବା, ତ ଫାଷ୍ଟ ଲେଟର୍ ହେଉଛି ଏ, ତେଣୁ 1 ନମ୍ବର ଲେଟର୍ ଦେଇଛି ଏଠି। ଦେନ୍ ଆପଣଙ୍କର ଅଛି କ'ଣ ନା ଆପଣଙ୍କର ଅଛି ଲାଷ୍ଟରୁ 1। ତ ଫାଷ୍ଟରୁ 1, ଲାଷ୍ଟରୁ 1, ତେଣୁ ଆସିଲା ଏ ଜେଡ଼୍। ଓକେ, ସେମ୍ ଦେଖନ୍ତୁ ସେକେଣ୍ଡରେ ଅଛି ଡି ଆଉ ଡବ୍ଲୁ। ଆପଣଙ୍କର ଫାଷ୍ଟରୁ ଆସୁଛି ଡି ହେଉଛି କେତେ ନମ୍ବର? 4 ନମ୍ବର। ଫାଷ୍ଟରୁ ଡି ହେଉଛି 4 ନମ୍ବର। ସେମିତି ଲାଷ୍ଟରୁ 4 ନମ୍ବର ହେଉଛି ଆପଣଙ୍କର ଡବ୍ଲୁ। ଓକେ, ଇଏ 4 4 ନମ୍ବରରେ ଆସିଯାଇଛି। ଆଚ୍ଛା, ସେମିତି ଜେ ଆଉ କ୍ୟୁ ଦେଖନ୍ତୁ। ଆପଣଙ୍କର ଜେ ହେଉଛି ଆପଣଙ୍କର କେତେ ନମ୍ବର ନା 10 ନମ୍ବର, ଫାଷ୍ଟରୁ 10 ନମ୍ବର। ସେମିତି କ୍ୟୁ ଆପଣଙ୍କର ଲାଷ୍ଟରୁ 10 ନମ୍ବର। ସେମିତି ଆପଣଙ୍କର ଏମ୍ ହେଉଛି କେତେ ନମ୍ବର ଦେଖନ୍ତୁ ନା, ଏମ୍ ହେଉଛି ଆପଣଙ୍କର 13 ନମ୍ବର। ସେମିତି ଲାଷ୍ଟରୁ ଏନ୍ ବି 13 ନମ୍ବର। ତ ଏଠି ଦେଖିବା, ଆମେ ଦେଖିବା ବର୍ତ୍ତମାନ ଦେଖିବା ତ କେଉଁ ଲେଟରଟା ଆମର ଫାଷ୍ଟରୁ ଯାହା ଆସୁଛି ଲାଷ୍ଟରୁ ସେଇଆ ଆସୁଛି, ବର୍ତ୍ତମାନ ଆମେ ଦେଖିବା। ତ ଆମେ ଦେଖିଲେ ଇ, ଯଦି ଆମେ ଇ ଦେଖିବା, ଇଟା କେତେ ନମ୍ବର ଲେଟର ନା A B C D E, ତାହେଲେ 5 ନମ୍ବର ଲେଟର। ତ ଆମେ ଶେଷ ଆଡ଼ୁ 5 ନମ୍ବର ଦେଖିବା। ଶେଷ ଆଡ଼ୁ 5 ନମ୍ବର ଦେଖିଲେ ଦେଖନ୍ତୁ, ମୁଁ ଲେଖୁଛି Z Y X W V U T। ତ ଦେଖନ୍ତୁ, ଆମେ ଲାଷ୍ଟ ଆଡ଼ୁ ଦେଖିବା। ଯଦି ଆମେ ଦେଖିଲେ ଫାଷ୍ଟ ଆଡ଼ୁ ହେଉଛି ଆପଣଙ୍କର E, A B C D E, 5 number letter. Last ଆଡ଼ୁ 5 ନମ୍ବର ଲେଟର କେଉଁଟା ହେବ ନା 1 2 3 4 5, କେଉଁଟା? ଭି ହେବ। କିନ୍ତୁ ଇ ପାଖରେ କ'ଣ ଅଛି? You ଅଛି। ତେଣୁ ଅପସନ୍ ଏଟା ହେବ ନାହିଁ। ଓକେ, ଆଚ୍ଛା, ନେକ୍ସଟ ଦେଖିବା ଆମେ ଅପସନ୍ ନମ୍ବର ବି। ଦେଖନ୍ତୁ, ଫାଷ୍ଟରୁ ଜି ଅଛି। ଜି ଆପଣଙ୍କର କେତେ ନମ୍ବର ଅଛି ନା A B C D E F G, ଆପଣଙ୍କର 7 ନମ୍ବର ଲେଟର ଅଛି। ତ ଆମେ ଶେଷ ଆଡ଼ୁ ଦେଖିବା 7 ନମ୍ବର ଲେଟର କେତେ ହେଉଛି। ଫାଷ୍ଟ ହେଉଛି Z Y X W V U T। ତେଣୁ ଆପଣ ଦେଖନ୍ତୁ, 7 ନମ୍ବର ଲେଟର ଟି ହେଇଯାଉଛି। 1 2 3 4 5 6 7। ତାହେଲେ ଆମର ଅପସନ୍ ନମ୍ବର ବିଟା ହେଇଯାଉଛି। କେମିତି ନା ଆମର ଜି ରହୁଛି 7 ନମ୍ବର ଲେଟର ଆଉ ଟିଟା ବି 7 ନମ୍ବର ଲେଟର ଲାଷ୍ଟ ଆଡ଼ୁ। ଜିଟା ଫାଷ୍ଟ ଆଡ଼ୁ 7 ନମ୍ବର ଲେଟର ଆଉ ଟିଟା ଆପଣଙ୍କର ଲାଷ୍ଟ ଆଡ଼ୁ 7 ନମ୍ବର ଲେଟର। ଆଚ୍ଛା, ଇଏ ତ ଠିକ୍ ହେଇଗଲା। ତ କେମିତି ଜାଣିବା ପୁଣି ଆମେ ଏ ଯେଉଁ ମଝିରେ ଯେଉଁ ନମ୍ବର ରହୁଛି କେମିତି ଜାଣିବା? ଦେଖନ୍ତୁ, ଏଠି ଆପଣଙ୍କର ଅଛି 4ରୁ ଅଛି 7। କ'ଣ ଅଛି ଏଠି ଆପଣଙ୍କର? 4ରୁ ଅଛି 7। 4ରୁ 7 କେତେ ହେଉଛି ନା ଆପଣଙ୍କର +3। ଓକେ, ପୁଣି ଆପଣଙ୍କର ଦେଖନ୍ତୁ ସେକେଣ୍ଡ, ତାପରେ ଅଡ୍ ଡିଜିଟ୍ କେତେ ହେବ ଆମେ ଜାଣିନାହାନ୍ତି। ତାପରେ ଅଡ୍ ଡିଜିଟ୍ ଆପଣଙ୍କର ଦେଇଛି 19, ତାପରେ ଅଡ୍ ଡିଜିଟ୍ ଦେଇଛି 28। ତ 19 ପ୍ଲସ୍ 7 ଅଛି ଏଠି, ତ ଫାର୍ଷ୍ଟ ହେଲା 3 ଆଡ଼୍ ହେଲା, ଦେନ୍ ଆପଣଙ୍କର କେତେ ଆଡ଼୍ ହେବ ଦେଖନ୍ତୁ। 3ର ନେକ୍ସଟ ଅଡ୍ ଡିଜିଟ୍ କେତେ ନା, ତ ଦେଖନ୍ତୁ 4 ଅଛି, 4ରେ 3 ଆଡ଼୍ କରିକି 7 ହେଲା। ତ 7ରେ କେତେ ଆମେ ଆଡ଼୍ କରିବା ନା, 7 ଆମେ 5 ଆଡ଼୍ କରିବା ନାଇଁ କି? 7ରେ 5 ଆଡ଼୍ କଲେ କେତେ ହେବ? 12। ପୁଣି 12ରେ ଆମେ 7 ଆଡ଼୍ କଲେ ହେଲା 19। ପୁଣି 19ରେ, ସରି, 19ରେ କେତେ ଆମେ ଆଡ଼୍ କରୁଛନ୍ତି ନା ଏଇଠି 19 9 ଏଇଟା ହେବ ରେ, ଏଇଟା 9। ଓକେ, ତାହେଲେ ଦେଖନ୍ତୁ ଆମେ odd digit first 3, then 5, then 7, then 9 add କରିଗଲେ ତ ଆମେ ପାଇଲେ ମଝିଟା ପାଉଛନ୍ତି 12। ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। ଓକେ, ତାହେଲେ ଅପସନ୍ ନମ୍ବର ବି ହେଉଛି ଆମର ରାଇଟ୍ ଆନ୍ସର୍। କାହିଁକି ନା G12T ଯେଉଁ ରିଲେସନ୍ ଦେଇଛି ଆମର, ତାକୁ ରିଲେସନ୍କୁ ଦେଖିକି ଆମେ ଦେଖିଲେ G12 ଆଉ ହେଉଛି ଆପଣଙ୍କର କ'ଣ ନା ଟି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 3 ବୁଝି ହେଉଛି ନା ପିଲାମାନେ? ଆରାମସେ ବୁଝିବା, କୁଲ୍ ମାଇଣ୍ଡରେ ବୁଝିବା, ଭଲସେ ବୁଝିବା। ଓକେ, ଆଚ୍ଛା, ଯଦି ତୁମେ ଚାହୁଁଛ କି ହଁ ଏଇଭଳି ଡେଲି ଲାଇଭ୍ କ୍ଲାସ୍ ହଉ, ତ ଏଇଟା ମୁଁ ଲାଇଭ୍ କ୍ଲାସ୍ କରୁନି ଏଇଟା। ତ ଲାଇଭ୍ ଯଦି ଚାହୁଁଛ ଲାଇଭ୍ କ୍ଲାସ୍ କରିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ ଆଉ କେଉଁ ସମୟରେ ଲାଇଭ୍ କ୍ଲାସ୍ କଲେ ତୁମ ପାଇଁ ଠିକ୍ ହେବ, ମୁଁ ସେଇ ସମୟରେ ହିଁ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ କରିବି। ଓକେ, ଆଚ୍ଛା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କର, ଯାହାର ଧର କେଉଁ ସମୟଟା ଆମ ପାଇଁ ଉପଯୁକ୍ତ ହେଉଛି ଲାଇଭ୍ କ୍ଲାସ୍ ପାଇଁ, ଆମେ ସେଇ ସମୟ ସମସ୍ତେ ଲାଇଭ୍ କ୍ଲାସ୍ କରିବା। ଆଚ୍ଛା, ନେକ୍ସଟ ଦେଇଛି କ୍ୱେଶ୍ଚନ୍ ନମ୍ବର 4 କ'ଣ ରହୁଛି ଦେଖନ୍ତୁ। Question number 4, A D B C E H F G I L J K। ତ ଏଠି ଦେଖନ୍ତୁ କ'ଣ ରହିଛି ନା, ଆମେ ଜାଣିଛନ୍ତି ABCD। ଦେଖ, ଫାଷ୍ଟ ଅଛି AD, ମଝି ଲେଟର୍ BC small ଅଛି। ଓକେ, ସେମିତି ଅଛି ଆପଣଙ୍କର କ'ଣ ନା ଇ ଆଉ E F G H। ତ ଆପଣଙ୍କ EH ରହିଗଲା, FG ରହିଲା ଲାଷ୍ଟକୁ small letter. I J K L, I L ରହିଯାଉଛି, JK ରହୁଛି ସ୍ମଲ୍। ଆଚ୍ଛା, I J K L ପରେ କ'ଣ, ଏଲ୍ ପରେ କ'ଣ? MNOP। କ'ଣ ଆମର MNOP, ଚାରିଟା ଲେଟର୍। କିନ୍ତୁ ଆମର ଆଗରେ ରହିବ କ'ଣ? ଏମ୍ ରହିଲା capital, last letter P, P ରହିବ କ୍ୟାପିଟାଲ, ତାପରେ ଏନ୍ ହେଉଛି ସ୍ମଲ୍ ରହିବ। MPNO, MPNO କେଉଁଠି ଅଛି ରେ? MPNO option number B କେଉଁଠି ଅଛି? ଅପସନ୍ ନମ୍ବର ବି ହେଉଛି MPNO। Option number B ହେଉଛି MPNO। ତେଣୁ ଏହାର ସଠିକ୍ ଉତ୍ତର ହେଉଛି କ୍ୱେଶ୍ଚନ୍ ନମ୍ବର 4ର ବି ନମ୍ବର ହେଉଛି କ୍ୱେଶ୍ଚନ୍ ନମ୍ବର ବିର ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 5 କ'ଣ ରହୁଛି ଦେଖନ୍ତୁ ଏଠି। କ୍ୱେଶ୍ଚନ୍ ନମ୍ବର 5 କ'ଣ ଦେଇଛି ଆମର? ZXU XVS, ତାପରେ କ୍ୱେଶ୍ଚନ୍ ମାର୍କ ଅଛି, ଦେନ୍ TRO। ତ ଏଠି ଆମେ କ'ଣ କରୁଛନ୍ତି ଦେଖ, ତୁମେ ଲେଟର୍ ଯେଉଁ ଆଗେ କ'ଣ କରିବ ନା, ଯେତେବେଳେ କ୍ୱେଶ୍ଚନ୍ ପଡ଼ିବ ପରୀକ୍ଷା ହେଲେ କରିବା ପୂର୍ବରୁ ଆଗେ ABCD ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟଲି ଲେଖିଦେବ ଗୋଟେ। ଓକେ, କ'ଣ କରିବ ନା ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଗୋଟେ ଲେଖିଦେବ ଆଗେ। ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ କମ୍ପ୍ଲିଟଲି ଲେଖିଦେଲା ପରେ ଇଜି ହେବ ଆନ୍ସର୍ କରିବା ପାଇଁ, ହେଲା। ତ ଦେଖ, ମୁଁ ଲାଷ୍ଟ ଆଡ଼ୁ ଲେଖିଦେଉଛି Z Y X W U, sorry, V U, U ପରେ ଆମର ଆସୁଛି କ'ଣ? ଟି, ଦେନ୍ ଆସିବ S R, then Q P, okay, then ଆସିବ ଓ। ଓକେ, ଆଚ୍ଛା, ଏତିକି ଥାଉ ଆମର, ଦେଖିବା କାରଣ ଏତିକି ଭିତରେ ଦେଇଛି। ଦେଖ, ଫାଷ୍ଟ ଦେଇଛି ଜେଡ଼୍। ଫାଷ୍ଟ କ'ଣ ଦେଇଛି ଆମର? ଫାଷ୍ଟ ଦେଇଛି ଜେଡ଼୍। ଆମେ ଦେଖିଲେ ଫାଷ୍ଟ ଲେଟର୍ ହେଉଛି ଜେଡ଼୍। ଜେଡ଼୍ ପରେ ଏକ୍ସ, କେତେ ଲେଟର୍ ଛାଡ଼ିକି? ଗୋଟେ ଛାଡ଼ିକି ଆମର ଆସିଲା ଏକ୍ସ, ବୁଝିହେଲା ନା? ଆଚ୍ଛା, ପୁଣି ୟୁ ଆସିଲା କେତେ ଲେଟର୍ ଛାଡ଼ିକି ନା 1 2, ଟୁଟା ଛାଡ଼ିକି ପୁଣି ଆସିଲା ୟୁ। ଦେଖ, ଫାଷ୍ଟ ଗୋଟେ ଲେଟର୍ ଛାଡ଼ିଲା, ତାପରେ ଦୁଇଟା ଲେଟର୍ ଛାଡ଼ିଲା, ଛାଡ଼ିକି ଆସିକି ଆମର ହେଲା ଲାଷ୍ଟ ଆଡ଼ୁ। ଫାଷ୍ଟ ଗୋଟେ ଛାଡ଼ିକି ଜେଡ଼୍ ହେଲା ଏକ୍ସ, ଏକ୍ସ ଦୁଇଟା ଛାଡ଼ିକି ହେଲା ଆମର ପୁଣି ୟୁ। ସେମିତି ଦେଖ, ତାପରେ ଏକ୍ସ କତରୁ ତାର ଯେଉଁ ମିଡ଼ିଲରେ ଯେଉଁଟା ଥିଲା ଏକ୍ସ, ସେଇଟା ପୁଣି ଆମର ଫାଷ୍ଟକୁ ଆସିଲା ଏକ୍ସ। ତେଣୁ ଏକ୍ସ କତରୁ ଆରମ୍ଭ ହେଲା, ଗୋଟେ ଛାଡ଼ିବ, କେଉଁଟା ହେବ? ଭି। ଗୋଟେ ଛାଡ଼ିକି ଭି, ପୁଣି ଦୁଇଟା ଛାଡ଼ିକି ଏସ୍। ବୁଝିଲ ନା? ଆରାମସେ ବୁଝିବା ନା? ଆଚ୍ଛା, ନେକ୍ସଟ ଦେଖିବା ଆମେ କ'ଣ ଆସୁଛି। ସେମିତି ଏଠି ଯେତେବେଳେ ମିଡ଼ିଲ୍ ଲେଟର୍ଟା ଆସିଲା ଆମର ଫାଷ୍ଟରେ, ଏଠି ସେମିତି ଭିଟା ଆସିବ ଆର ଫାଷ୍ଟରେ। ତେଣୁ ଆଗେ କ'ଣ ହେବ? ଭି। ତେଣୁ ଆଗେ ହେଲା ଭି। ଭିରୁ ଗୋଟେ ଲେଟର୍ ଛାଡ଼ିଦେବା, କେଉଁଟା? ୟୁକୁ ଛାଡ଼ିଲେ ହେବ କ'ଣ? ଟି। ଭି ଟି। ପୁଣି ଦୁଇଟା ଲେଟର୍ ଛାଡ଼ିଦେବା, କେଉଁଟା ହେବ ନା କ୍ୟୁ। ତାହେଲେ କ'ଣ ହେବ? ଭି ଟି କ୍ୟୁ। କ'ଣ ହେବ? ଭି ଟି କ୍ୟୁ। ତାହେଲେ ଅପସନ୍ ନମ୍ବର ଏଇଟା ହେଉଛି ଆମର ସଠିକ୍ ଉତ୍ତର, ଭି ଟି କ୍ୟୁ। ଯଦି ତୁମେ କହିବ ପୁଣି ଭି ଟି କ୍ୟୁଟା ଠିକ୍ କି ଭୁଲ, ତା ପରବର୍ତ୍ତୀ ଦେଖିବା TRO ଆସୁଛି ନା ନାହିଁ। ତ ଆମେ ଦେଖିଲେ ଭି ଟି କ୍ୟୁ। ଦେଖ, ୟାର ଯେଉଁ ମଝିଟା ଟି, ଏଠି ଟି ଆସୁଛି। ଆଚ୍ଛା, ଟିର ଗୋଟେ ଲେଟର୍ ଛାଡ଼ିଦେଲେ ଆସିବ କ'ଣ? ଆର୍। ଆର୍ ଅଛି କି ନାହିଁ? ଟି ଆର୍। ପୁଣି ଦୁଇଟା ଲେଟର୍ କ୍ୟୁ ପି ଛାଡ଼ିଦେଲେ ଆସିବ ଓ। ତେଣୁ କ'ଣ ହେଲା? ଟି ଆର୍ ଓ। ବୁଝିଲା ନା? ତାହେଲେ ଏଠି ଆମେ ଦେଖିଦେଲେ, ଏଠି ଗୋଟାଏ ଲେଟର୍ ଛାଡ଼ିକି ପୁଣି ଦୁଇଟା ଲେଟର୍ ଛାଡ଼ିକି ଆମର ଏମିତି ଆନ୍ସର୍ଟା ଆସୁଛି ଲାଷ୍ଟରୁ। ତେଣୁ ଏଇଟା ହେଉଛି ଅପସନ୍ ନମ୍ବର ଏ, ଭି ଟି କ୍ୟୁ ହେଉଛି ସଠିକ୍ ଉତ୍ତର। ଓକେ, ଆଚ୍ଛା, ନେକ୍ସଟ ଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ବହୁତ ହି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା, ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଟିକେ ଧ୍ୟାନ ସହିତ ଦେଖିବ, ଧ୍ୟାନର ସହିତ ଶୁଣିବ। କ'ଣ ରହୁଛି ନା 9, 4.5, 4.5, 6.75, 13.5, then question mark, then 101.425। ଆଚ୍ଛା, ତ ଏଠି ଯେଉଁ କ୍ୱେଶ୍ଚନ୍ଟି ଦେଇଛି, ଆମେ ଲକ୍ଷ୍ୟ କରିବା କେମିତି ଗୋଟାଏ ନମ୍ବରରୁ ଆଉ ଗୋଟେ ନମ୍ବର ହେଇଛି। ତ 9 ଆଉ 4.5, ତ ଏଠି କମିଛି। ପୁଣି 4.5, 4.5 ସେମ୍ ରହିଛି, ପୁଣି ବଢ଼ିଛି, ପୁଣି ବଢ଼ିଛି। ଆଚ୍ଛା, ତାହେଲେ ଆମେ ଜାଣିଛନ୍ତି କିଛି ଗୋଟେ ନମ୍ବର ଏଠି କ'ଣ ହେଉଛି, କେମିତି ବଢ଼ୁଛି। ଆଉ ଯେତେବେଳେ ବଢ଼ିବ, ଆମେ କ'ଣ କରୁଛନ୍ତି? ବଢ଼ୁଛନ୍ତି ମାନେ ଦେଖ, ଫାଷ୍ଟଟା କମିଛି ମାନେ କ'ଣ? ମାଇନସ୍ ହେଇଛି। ତାପରେ ପୁଣି କ'ଣ ହେଇଛି? ବଢ଼ିଯାଇଛି, ତାହେଲେ ପ୍ଲସ୍ ହେଇଛି। ତ ସେଇ ଯଦି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ହେଇଥାନ୍ତା, ତ ଆମେ ଜାଣିଥାନ୍ତେ। କିନ୍ତୁ ଖାସ୍ ଫାଷ୍ଟଟା ମାଇନସ୍, ତାପରେ ଗୋଟା ପ୍ଲସ୍ ଅଛି, ତେଣୁ ସେଟା ସମ୍ଭବ ସେମିତି ହେଇପାରିବ ନାହିଁ। ଆଚ୍ଛା, ତ ଏଠି ଯଦି ଦେଖିବା ଆମେ, ଫାଷ୍ଟରୁ ଗୋଟେ କ'ଣଟା ହେଇଛି, ତ ମଲ୍ଟିପ୍ଲାଏ ହେଲେ କମିବ, ମଲ୍ଟିପ୍ଲାଏ ହେଲେ ବି ବଢ଼ିବ। ତେଣୁ ଫାଷ୍ଟ 9ରେ 4.5 ହେବା ପାଇଁ ଆମେ କ'ଣ ମଲ୍ଟିପ୍ଲାଏ କରୁଛନ୍ତି ଦେଖିବା। 9ରେ କ'ଣ କଲେ ନା, 9ରେ ଯଦି ଆମେ 0.5 ମଲ୍ଟିପ୍ଲାଏ କରୁଛନ୍ତି, ସେ କ'ଣ ହେବ ନା 4.5। ବୁଝିଲ ନା? 0.5 ମାନେ କେତେ? 0.5 ମାନେ ହେଉଛି କେତେ ଆମର? 0.5 ମାନେ ହେଉଛି 1/2। ତେଣୁ 9ର 2 ଡିଭାଇଡ଼ କରିବା, 2 ଡିଭାଇଡ଼ କଲେ 4.5। ତ ଇଏ ହେଲା ଫାଷ୍ଟ ଆନ୍ସର୍। ସେକେଣ୍ଡ ସେମିତି କ'ଣ? 4.5ରେ ଆମେ 1 ମଲ୍ଟିପ୍ଲାଏ କରିବା। ଆଗେ 0.5 ମଲ୍ଟିପ୍ଲାଏ ହେଇଥିଲା, ତାପରେ 1 ମଲ୍ଟିପ୍ଲାଏ କଲେ କେତେ ହେବ? 4.5। ତେଣୁ ଫାଷ୍ଟ ହେଲା 4.5, 9 ଥିଲା, 4.5 ହେଲା, ପୁଣି ହେଲା 4.5। ପୁଣି 4.5ରେ କେତେ ମଲ୍ଟିପ୍ଲାଏ କରିବା? 1.5 ହେଲା। ତେଣୁ 4.5ରେ ମଲ୍ଟିପ୍ଲାଏ କରିବା 1.5, କେତେ ହେବ? 6.75 ହେଇ 6.75। ପୁଣି କେତେ ମଲ୍ଟିପ୍ଲାଏ କରିବା? 2 ମଲ୍ଟିପ୍ଲାଏ କରିବା। ତାହେଲେ 6.75ରେ ଆମେ କ'ଣ ମଲ୍ଟିପ୍ଲାଏ କରିବା ନା 2 ମଲ୍ଟିପ୍ଲାଏ କରିବା, କେତେ ହେବ? 13.5 ହେବ। 13.5 ହେଇଛି ନା? ଆଚ୍ଛା, 2 ମଲ୍ଟିପ୍ଲାଏ କଲେ, ଦେନ୍ ଦେଖିବା କେତେ ମଲ୍ଟିପ୍ଲାଏ କରିବା। 13.5ରେ ଆମେ ମଲ୍ଟିପ୍ଲାଏ କରିବା କେତେ? 2.5। 2.5 ମଲ୍ଟିପ୍ଲାଏ କଲେ କେତେ ହେବ ଆମର? ଆମର ଆନ୍ସର୍ କେତେ ହେବ ରେ? 2.5 ମଲ୍ଟିପ୍ଲାଏ କରିଦେଲେ ଆମେ ପାଇଯିବା କ'ଣ? 33.75। କ'ଣ ନା 33.75। ଆଚ୍ଛା, 33.75 କେଉଁଠି ଅଛି? ଅପସନ୍ ନମ୍ବର ବି। ତେଣୁ ବିଟା ହେଉଛି ସଠିକ୍ ଉତ୍ତର। ଆଚ୍ଛା, ପୁଣି ଦେଖିବା 33.75ରେ କେତେ ମଲ୍ଟିପ୍ଲାଏ କଲେ 101.25 ହେଉଛି। ତେଣୁ ଏଠି ଯଦି 2.5 ମଲ୍ଟିପ୍ଲାଏ କଲେ, ଏଠି କେତେ କରିବା? 3। ତେଣୁ 3 ମଲ୍ଟିପ୍ଲାଏ କଲେ 101.25 ହେଇଯାଉଛି। ତେଣୁ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। କେଉଁଟା ନା option number B. Option number B is the correct answer. କ୍ୱେଶ୍ଚନ୍କୁ ବୁଝିବ, କେଉଁ ପାଟର୍ନରେ ହେଇଛି, ସେଇ ପାଟର୍ନ ଅନୁଯାୟୀ ଆମେ କ୍ୱେଶ୍ଚନ୍କୁ ଆନ୍ସର୍ କରିବା। ତ ଦେଖ, ଏଠି ଫାଷ୍ଟ ମଲ୍ଟିପ୍ଲାଏ ହେଇଛି 0.5, then 1, then 1.5, then 2, then 2.5, then 3, then 3.5। ଏଇ ସିରିଏଲ୍ ଏଠି ଚାଲିଛି। ଓକେ, ବୁଝିଲା ନା? ଆରାମସେ ବୁଝିବା। ଆଚ୍ଛା, ତାର ଦେଖିବା ଆମେ ତାପରେ କ'ଣ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖ। ବହୁତ ଇଜି କ୍ୱେଶ୍ଚନ୍ ଅଛି, କିଛି ଅସୁବିଧା ହେବନି। ନିମ୍ନ ଶବ୍ଦଗୁଡ଼ିକୁ ଅର୍ଥପୂର୍ଣ୍ଣ କ୍ରମରେ ସଜାଇ ବିକଳ୍ପମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର, ସଠିକ୍ କ୍ରମଟିକୁ ବାଛ। ଆଚ୍ଛା, ଆଗେ ଦେଖିବା, କହିଲ କ'ଣଟା ହେବ? ଆଗେ କହିଲେ ଦେଖିବା ଆମ କ'ଣଟା ହେବ, କୁହ। ପ୍ରଥମେ ବର୍ଷା ହେବ ନା ମୌସୁମୀ ବାୟୁ ଆସିବ ନା ଉଦ୍ଧାର ହେବ ନା ବନ୍ୟା ନା ଆଶ୍ରୟସ୍ଥଳ? ପ୍ରଥମେ ବର୍ଷା ହେବ କି ନାହିଁ? ପ୍ରଥମେ କ'ଣ ନା ମୌସୁମୀ ବାୟୁ ଆସିଲା, ତାହେଲେ ଫାଷ୍ଟ ହେଲା କେଉଁଠି? ଟୁଟା। ଆଚ୍ଛା, ତାପରେ କ'ଣ ହେବ? ମୌସୁମୀ ବାୟୁ ଆସିଗଲା, ତାପରେ ବର୍ଷା ହେଲା। ବର୍ଷା ମାନେ କେଉଁଟାରେ? ୱାନ୍ଟା। ଆଚ୍ଛା, ବର୍ଷା ହେଲେ କ'ଣ ହେବ ରେ? ବର୍ଷା ହେଲେ ବନ୍ୟା ହେବ। କେଉଁଟା ହେବ ନା ଅପସନ୍ ନମ୍ବର 4। ବନ୍ୟା ହେଲେ କ'ଣ ହେବ? ଲୋକମାନଙ୍କୁ କ'ଣ କରିବା ଆମେ? ଉଦ୍ଧାର କରିବା। ହଁ କି ଉଦ୍ଧାର କରିବା। ଉଦ୍ଧାର କେଉଁଟା? 3। ଉଦ୍ଧାର କରି କେଉଁଠି ନେଇକି ରଖିବା? ଆଶ୍ରୟସ୍ଥଳରେ। ହେଲା, ତାହେଲେ 21435, 21435 ଅପସନ୍ ନମ୍ବର ସିରେ ଅଛି। କେଉଁଠି ଅଛି ନା ଅପସନ୍ ନମ୍ବର ସିରେ 21435। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। 21435, ମୌସୁମୀ ବାୟୁ, ବର୍ଷା, ଦେନ୍ ଆପଣଙ୍କର ବନ୍ୟା, ଉଦ୍ଧାର ଆଉ ଆଶ୍ରୟସ୍ଥଳ। ବୁଝିଲା ନା? ବହୁତ ଇଜି ନା? ଆଚ୍ଛା, ତ ଇଏ ସରିଗଲା କ୍ୱେଶ୍ଚନ୍ ନମ୍ବର 7। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 8 କ'ଣ ଦେଇଛି।
ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 8 ଦେଖିବା। କେତେଟା ପିକ୍ଚର ଦେଇଛି, ତ ଛବି ଦେଇଛି। ନିମ୍ନରେ ଦିଆଯାଇଥିବା ଚିତ୍ରଟିକୁ ଅନୁଧ୍ୟାନ କରି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କେବଳ ଦୁଇଟି ଜ୍ୟାମିତିକ ଚିତ୍ରରେ ଥିବା ସଂଖ୍ୟାଗୁଡ଼ିକର ଗୁଣଫଳ କେତେ? ଦେଖ, ଏଠି ଚିତ୍ର କ'ଣ ଦେଇଛି? ଗୋଟେ ସାର୍କେଲ, ସାର୍କେଲ ଭିତରେ ପୁଣି ଗୋଟେ ଟ୍ରାଙ୍ଗେଲ, ପୁଣି ଏପଟ ସାଇଡ଼୍ରେ ଗୋଟେ ରେକ୍ଟାଙ୍ଗେଲ, ପୁଣି ସେପଟ ସାଇଡ଼୍ରେ ଗୋଟେ ହେକ୍ସାଗନ୍। ଆଚ୍ଛା, ଏଟାକୁ ଆମେ ଷ୍ଟଡି କରିବା, ଭଲ ଭାବରେ ଷ୍ଟଡି କରିକି କରିବା। ଆନ୍ସର୍ କେମିତି କରିବା ଦେଖ, ଦେଇଛି କ'ଣ? କେବଳ ଦୁଇଟି ଜ୍ୟାମିତିକ ଚିତ୍ରରେ ଥିବା କ'ଣ ନା ସଂଖ୍ୟା ଗୁଡ଼ିକର ଗୁଣଫଳ। ଦୁଇଟି ଚିତ୍ର ଆଗେ ଦେଖିବା, ସାର୍କେଲ ଆଉ ରେକ୍ଟାଙ୍ଗେଲ। ଏଇ ଯେଉଁ ସାର୍କେଲ ଆଉ ରେକ୍ଟାଙ୍ଗେଲ, ୟାଙ୍କ ଭିତରେ କମନ୍ କେଉଁଟା ଆସୁଛି? କେଉଁଟା କମନ୍ ଆସୁଛି ଦେଖ। ସାର୍କେଲ ରେକ୍ଟାଙ୍ଗେଲ ଭିତରେ ଗୋଟେ ଆସୁଛି ଏଠି ଆପଣଙ୍କର ଗୋଟେ 4 ଆସିଲା ଆଉ ଗୋଟେ 2 ଆସିଲା। ଦୁଇଟା ନମ୍ବର ହେଲା କି ନାହିଁ? ଗୋଟେ ହେଲା 4 ଆପଣଙ୍କର, ଗୋଟେ ହେଲା 4 ଆଉ ଗୋଟେ ହେଲା 2। ସବୁ ମଲ୍ଟିପ୍ଲାଏ କରିବା, ଲେଖିଦେନି 4 ଇଣ୍ଟୁ 2। ତାପରେ ଦେଖିବା ସାର୍କେଲ ଆଉ ଟ୍ରାଙ୍ଗେଲ ଭିତରେ ଆସୁଛି କେଉଁଟା? ଏଠି ଗୋଟେ 5 ଆସୁଛି ଆଉ ଗୋଟେ 7 ଆସୁଛି। ତେଣୁ 4 ଇଣ୍ଟୁ 2, ସରି, ସେଟା କେବଳ ସାର୍କେଲ ଆସୁଛି, ସେଟା ନୁହେଁ, ସରି। ତମେ ଆଉ ଦୁଇଟା, ଆଚ୍ଛା, ଟ୍ରାଙ୍ଗେଲ ଆଉ ସାର୍କେଲ ଭିତରେ କେଉଁଟା? ସରି, 6ଟା ଆସୁଛି କେବଳ ଆମର, 5 7 ନୁହେଁ, 6ଟା ଆସୁଛି। ଓକେ, ଟ୍ରାଙ୍ଗେଲ ଆଉ କ'ଣ ନା ଆମର ଯେଉଁ ସାର୍କେଲ ଭିତରେ ଆସୁଛି କ'ଣ? 6ଟା, 4 ଇଣ୍ଟୁ 2 ଇଣ୍ଟୁ 6। ଆଚ୍ଛା, ନେକ୍ସଟ ଦେଖିବା ଆମେ ଏ ଯେଉଁ ଦେଇଛି ସାର୍କେଲ ଆଉ ହେକ୍ସାଗନ୍, ୟା ଭିତରେ କ'ଣ ଅଛି ଦେଖନ୍ତୁ। ଆପଣ ଗୋଟେ ମାତ୍ର ନମ୍ବର ଆସୁଛି, ଯେଉଁଟା ହେଉଛି 8। ତାହେଲେ ଆମେ କେଉଁଟା କେଉଁଟା ମଲ୍ଟିପ୍ଲାଏ କରିବା? ଏତିକି ହେଇଗଲା, ଆଉ ତ କିଛି ନାହିଁ ନା। ଆଉ ଯେଉଁଗୁଡ଼ା ସବୁ 3 ତିନିଟା ଆଙ୍କରେ ଆସୁଛି ବା ଗୋଟାକରେ ଆସୁଛି, ହେଲା। ତାହେଲେ 4 into 2 into 6 into 8, ଆପଣଙ୍କର 4 2 ଯା 8, 8 6 ଯା 48, 48 8 ଯା ଆପଣଙ୍କ କେତେ ହେଉଛି ନା 48 8 ଯା ଆପଣଙ୍କ ହେଉଛି 384। କେତେ ହେବ ନା 384। 384 ହେଲେ ଅପସନ୍ ନମ୍ବର ସି। କେଉଁଟା ନା ଅପସନ୍ ନମ୍ବର ସି ହେଉଛି ଆପଣଙ୍କ ସଠିକ୍ ଉତ୍ତର। ଓକେ, ତ ଅପସନ୍ ନମ୍ବର ସି ହେଉଛି ଏହାର ସଠିକ୍ ଉତ୍ତର। ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍। ଯଦି ବୃତ୍ତ ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ମହିଳାମାନଙ୍କୁ ଦର୍ଶାଏ, ତେବେ ସମୁଦାୟ କେତେ ଜଣ ମହିଳା ଅଛନ୍ତି? ଖାଲି ବୃତ୍ତ ଦେଖିବା ଆମେ। ବୃତ୍ତ ଭିତରେ ଅଛନ୍ତି କ'ଣ? ମହିଳାମାନେ ଅଛନ୍ତି। ତେଣୁ ସେ ମହିଳା ସମୁଦାୟ କେତେ ଜଣ? ବୃତ୍ତ ଭିତରେ କେଉଁ କେଉଁ ନମ୍ବର ଅଛି ଦେଖିବା କହିଲ। ବୃତ୍ତ ଭିତରେ ଆମର କ'ଣ ଅଛି ରେ? 1 ଅଛି ନା ନାହିଁ? 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି, 6 ଅଛି, 7 ଅଛି, 8 ଅଛି, 9 ଅଛି। ତ ବୃତ୍ତ ଭିତରେ ସେ କହିଛି କ'ଣ? କେବଳ ବୃତ୍ତ ଭିତରେ କି? ବୃତ୍ତ ଭିତରେ ଅଛି, ତା ସହିତ ସେ ବୃତ୍ତ ଭିତରେ ଥାଇକି ଆଉ ଯେଉଁଠି ଥିଲେ ବି ଚଳିବ, ସେ ବୃତ୍ତ ଭିତରେ ଥିବା ଦରକାର। ବୃତ୍ତ ଭିତରେ ଅଛି କି ନାହିଁ? ତେଣୁ ଆମେ ଦେଖ, 1 ଠାରୁ 9 ପର୍ଯ୍ୟନ୍ତ ପ୍ରାୟ ସବୁ ନମ୍ବର ଗୁଡ଼ା ଆମର ବୃତ୍ତ ଭିତରେ ଅଛି। ତାହେଲେ କେଉଁଠୁ ଅଛି ନା 1 ପାଖରୁ ଷ୍ଟାର୍ଟ ହେଇକି ଆମର 9 ପର୍ଯ୍ୟନ୍ତ ଅଛି। ଏହାର ଯୋଗଫଳ କେତେ ସେ ପଚାରୁଛି ଏହାର ବା ସରି, ସେ ପଚାରୁଛି କେତେ ଜଣ ମହିଳା ଅଛନ୍ତି। କେତେ ଜଣ ମହିଳା ସବୁ ଆମେ ମିଶେଇବା। 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକୁ ଆମେ ମିଶେଇବା, ଗୋଟେ ଗୋଟେ ମିଶେଇବା କି ନାହିଁ? ତ ସର୍ଟକଟ୍ ଟ୍ରିକ୍ ଆମେ କରିଦେବା। କ'ଣ ନା କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ହେଉଛି ଶେଷ ସଂଖ୍ୟା। ଶେଷ ସଂଖ୍ୟା କେତେ ଏଠି? 9। 9 ଗୁଣାଣ ତା ପରବର୍ତ୍ତୀ ସଂଖ୍ୟା 10 ବିଭକ୍ତକ 2। ଓକେ, ତେଣୁ 2ରେ ଆମେ 10 ହେଲେ ହେଲା 5, 9 ପଞ୍ଚା ହେଉଛି 45। କେତେ ହେବ ନା 45। ଓକେ, ବୁଝିହେଲା ନା? ଯଦି କ୍ରମିକ ସଂଖ୍ୟାମାନଙ୍କର ଯୋଗଫଳ ଦେଇଥିବ 1 ଠାରୁ ଆରମ୍ଭ କରିକି ଆମେ ଯେଉଁଟା ଲାଷ୍ଟ ସଂଖ୍ୟା ତାର ପରବର୍ତ୍ତୀ ସଂଖ୍ୟାରେ ସେଟାକୁ ଗୁଣିକି 2 ହରଣ କରିଦେଲେ ଆମେ ସମୁଦାୟ ଯୋଗଫଳ ପାଇଯିବା। ଓକେ, ତାହେଲେ ଆମର କେତେ ହେଲା ଉତ୍ତର ଏଠି? 45। କେତେ ନା 45। ଆନ୍ସର୍ ହେଉଛି 45। ଓକେ, ଆଚ୍ଛା, ନେକ୍ସଟ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 10। କେବଳ ତିନୋଟି ଜ୍ୟାମିତିକ ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକର ଗୁଣଫଳ କେତେ? କେବଳ ତିନୋଟି ଜ୍ୟାମିତିକ ଚିତ୍ର ମାନେ ତିନିଟା ଅଙ୍କରେ ଥିବ। ଦେଖ, ତିନିଟା ଅଙ୍କରେ ମାନେ ଦେଖ, ସାର୍କେଲ ଅଛି, ଟ୍ରାଙ୍ଗେଲ ଆଉ ରେକ୍ଟାଙ୍ଗେଲ। ମାନେ ସାର୍କେଲ, ବୃତ୍ତ ଆଉ ତ୍ରିଭୁଜ ଆଉ ଚତୁର୍ଭୁଜ, ୟାଙ୍କ ତିନିଟା ଅଙ୍କରେ କମନ୍ କେଉଁଟା? 3ଟା ଅଛି। କେଉଁଟା ଅଛି ରେ? 3। ତେଣୁ ଗୋଟେ ନମ୍ବର ଆମେ ପାଇଗଲେ 3। ଆଚ୍ଛା, ଏଠି ସେମିତି ଟ୍ରାଙ୍ଗେଲ, ସାର୍କେଲ ଆଉ ହେକ୍ସାଗନ୍, ୟାଙ୍କ ଭିତରେ କମନ୍ କେଉଁଟା ଆସୁଛି ନା 9। ଓକେ, ତାହେଲେ ଗୋଟେ ନମ୍ବର ହେଉଛି 3 ଆଉ ଗୋଟେ ନମ୍ବର ହେଉଛି 9। ତ 3ରେ ଆମେ 9 ମଲ୍ଟିପ୍ଲାଏ କରିବା, କେତେ ହେବ? 3 9 ଯା 27। ପୁରା ଇଜି ନା? ଆରାମସେ ଦେଖିବା ନା। ତାହେଲେ ସଂଖ୍ୟା ଗୁଡ଼ିକର ଗୁଣଫଳ ହେଉଛି ଅପସନ୍ ନମ୍ବର ଏ ହେଉଛି ଆନ୍ସର୍, ଯେଉଁଟା ହେଉଛି ଆପଣଙ୍କର 27, ଅପସନ୍ ନମ୍ବର ଏ। ତ ଆମେ 10ଟି କ୍ୱେଶ୍ଚନ୍ ତ କରିଦେଲେ। ଦେଖିବା, ଆ ଭିତରେ ବି ଆହୁରି ଗୋଟେ କ୍ୱେଶ୍ଚନ୍ ରହୁଛି ଏ ଚିତ୍ରକୁ ନେଇକି। କ'ଣ ଦେଇଛି ଦେଖିବା। ଦେଇଛି କେବଳ ଦୁଇଟି ଜ୍ୟାମିତିକ ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି କେତେ? କେବଳ ଦୁଇଟି ଜ୍ୟାମିତିକ ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକର ସମଷ୍ଟି। ଆମେ ଏଇଭଳି କ୍ୱେଶ୍ଚନ୍ ଗୋଟେ କରିଥିଲେ। ହଁ, 8 ନମ୍ବର ଦେଖ ଦେଇଥିଲା, କେବଳ ଦୁଇଟି ଜ୍ୟାମିତିକ ଚିତ୍ରରେ ଥିବା ସଂଖ୍ୟା ଗୁଡ଼ିକର ଗୁଣଫଳ। ତ ଯେଉଁ ସଂଖ୍ୟା ଆମେ ପାଇଥିଲେ, ଗୁଣଫଳ ବାହାର କରିଥିଲେ, ସେ ସଂଖ୍ୟାଟାକୁ ଆଡ଼୍ କରିଦେବା। କେଉଁ କେଉଁ ସଂଖ୍ୟା ଆମେ ପାଇଥିଲେ ନା, କେଉଁ କେଉଁ ସଂଖ୍ୟା ପାଇଥିଲେ ଆମେ? ଆମେ ପାଇଥିଲେ କ'ଣ କ'ଣ ସେଥିରେ ପାଇଥିଲେ? 4 ପାଇଥିଲେ, 2 ପାଇଥିଲେ, ଆଉ 6 ପାଇଥିଲେ, ଆଉ 8 ପାଇଥିଲେ। ତ ଏଗୁଡ଼ାକୁ ଆମେ ସେଠି ମଲ୍ଟିପ୍ଲାଏ କରିଥିଲେ, ଏଠି ଆଡ଼୍ କରିଦେବା। 4 plus 2 6, 6 6 12, 12 plus 8 ହେଉଛି ଆପଣଙ୍କର 20। ଓକେ, କେତେ ନା 20। ତେଣୁ ଅପସନ୍ ନମ୍ବର ସି ହେଉଛି correct answer. Option number C ହେଉଛି correct answer. 20 the correct answer. ଆଚ୍ଛା, ଇଏ ଗଲା ଆମର 11 ନମ୍ବର କ୍ୱେଶ୍ଚନ୍। ଦେନ୍ ସେଇଭଳି ରହୁଛି, ଆହୁରି ବହୁ ଅଛି, ଆପଣ 100ଟା କ୍ୱେଶ୍ଚନ୍ ଅଛି। ତ ଆଜି ମୁଁ 15ଟା କ୍ୱେଶ୍ଚନ୍ କରିବି। ଓକେ, 15 ନାହିଁ, ମୁଁ 14ଟା କରିଦେଉଛି। ନେକ୍ସଟ କ୍ଲାସ୍ରେ ଆମେ ପୁଣି, ଯଦି ତୁମେ କହିବ ଡେଲି ଲାଇଭ୍ କ୍ଲାସ୍ କରିବା ପାଇଁ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଆଉ ଲାଇକ୍ କରିଦେବ, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବ। ଦବାଇ ଦେଲେ ନେକ୍ସଟ ଯେତେବେଳେ ତୁମ ପାଇଁ ପୁଣି ମୁଁ କ୍ଲାସ୍ କରିବି, ତୁମେ ପ୍ରଥମେ ବେଲ୍ ଆଇକନ୍କୁ ଦବାଇକି ଥିଲେ ନୋଟିଫିକେସନ୍ ହିଁ ପାଇଯିବ। ତ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ ଯଦି ଲାଇଭ୍ କ୍ଲାସ୍ ଦରକାର, ତାହେଲେ ଡେଲି ଆମେ କେଉଁ ସମୟରେ ଲାଇଭ୍ କ୍ଲାସ୍ କରିବା, କଲେ ହିଁ ମୁଁ ସବୁଦିନ ପ୍ରାୟ କ୍ୱେଶ୍ଚନ୍ ଡିସ୍କସନ୍ କରିବି। ଓକେ, ଆଚ୍ଛା, ଦେଖିବା ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 12 କ'ଣ ଦେଇଛି ଦେଖିବା। କିଛି ବାଘ ସିଂହ ଅଟନ୍ତି, କିଛି ସିଂହ ଠେକୁଆ ଅଟନ୍ତି, କିଛି ଠେକୁଆ ଘୋଡ଼ା ଅଟନ୍ତି। ଆଚ୍ଛା, ତାହେଲେ ଆମର କ'ଣ ଦେଇଛି ଦେଖିବା, କ'ଣ ହେବ ଉତ୍ତରଟା। ଆଚ୍ଛା, ସେ ଦେଇଛି କିଛି ବାଘ ହେଉଛନ୍ତି ସିଂହ। ଆଚ୍ଛା, ଇଏ ଧର ରହିଲେ ଆମର ବାଘ ରହିଲେ, କ'ଣ ରହିଲେ ନା ବାଘ, ବାଘ ରହିଲେ ଧର ଇଏ ହେଉଛି ଆମର ବାଘ ହେଲା। ସେ କିଛି ବାଘରୁ ସେଥିରୁ ପୁଣି କିଛି ହେଉଛନ୍ତି, କିଛି ବାଘ ହେଉଛନ୍ତି କ'ଣ ସିଂହ। ଏ କିଛି ସିଂହ ହେଇଗଲେ, ଇଏ ହେଇଥିଲା ଆମର ବାଘ, ଇଏ ହେଇଗଲେ ସିଂହ। ତାହେଲେ କିଛି ବାଘ ହେଇଗଲେ କିଛି ସିଂହ। ପୁଣି କହିଛି କିଛି ସିଂହ ଠେକୁଆ ଅଟନ୍ତି। କିଛି ସିଂହ କ'ଣ ହେଲା ନା ପୁଣି ଠେକୁଆ ଅଟେ ବା ରାବିଟ୍ ହେଇଗଲେ ହେଲେ। ତାହେଲେ କିଛି ସିଂହ କ'ଣ ହେଲା ଆମର ଠେକୁଆ ବା ରାବିଟ୍ ହେଇଗଲେ। ଆଚ୍ଛା, ପୁଣି କହିଛି କିଛି ଠେକୁଆ ଘୋଡ଼ା ଅଟନ୍ତି। କିଛି ଠେକୁଆ କ'ଣ ନା ପୁଣି କିଛି ଠେକୁଆ ଘୋଡ଼ା ଅଟନ୍ତି ବା ହର୍ସ ଅଟନ୍ତି କିଛି ଠେକୁଆ। ଆଚ୍ଛା, ଏଇ ଯେଉଁ ଅପସନ୍ ଆମେ ପାଇଗଲେ ନା, ହେଲା, ତ ଏଇ ଯେଉଁ ଅପସନ୍ ଆମେ ପାଇଗଲେ, ଇଏ ହେଉଛି ଘୋଡ଼ା ବା ହର୍ସ। ଓକେ, ତାହେଲେ ୟା ଭିତରୁ କେଉଁ ସିଦ୍ଧାନ୍ତଟା ଠିକ୍ ଆମେ ଜାଣିବା। ପ୍ରଥମେ ରହିଲା ବାଘ ବା ଟାଇଗର, ତାପରେ ଆପଣଙ୍କର ସିଂହ ବା ଲାୟନ୍, ତାପରେ ଠେକୁଆ ହେଉଛି ରାବିଟ୍, ଏଠି ହେଉଛି ଆପଣଙ୍କ ଘୋଡ଼ା ବା ହର୍ସ। ଓକେ, ତ ଏତିକି ଜିନିଷ ଆମର ରହିଲା। ଆଚ୍ଛା, ତ ସିଦ୍ଧାନ୍ତ କ'ଣ ପାଇବା? କିଛି ବାଘ ଘୋଡ଼ା ଅଟନ୍ତି। ଆରେ ଇଏ ତ ରହିଲେ ବାଘ ଏଠି ରହିଲେ, ଘୋଡ଼ା ରହିଲେ ଏଠି, ସେମିତି କିଛି ମାନେ ନାହିଁ ହେବ ବୋଲି। ବାଘ ସିଂହ ହେଲେ ପୁଣି ସିଂହ ଠେକୁଆ, ପୁଣି ଠେକୁଆ ଘୋଡ଼ା ହେଇପାରନ୍ତି, ନ ହେଇ ବି ପାରନ୍ତି ନା। ତେଣୁ ଏଇଟା ସିଦ୍ଧାନ୍ତ ନୁହେଁ ବା ଏଇଟା ଅପସନ୍ ନମ୍ବର କେଉଁଟା ଆଇଟା ଠିକ୍ ହେଇପାରିବ ନାହିଁ। ଓକେ, ତେଣୁ ଆଇଟା ହେବ ନାହିଁ। ଆଚ୍ଛା, ତାପରେ ଦେଖିବା ଡବଲ I ଦେଇଛି, କିଛି ଠେକୁଆ ବାଘ ଅଟନ୍ତି। କିଛି ଠେକୁଆ କେମିତି ବାଘ ହେବେ? କିଛି ବାଘ ସିଂହ, ପୁଣି କିଛି ସିଂହ ହେଲେ ଠେକୁଆ, ଠେକୁଆ ପୁଣି ଓଲଟାଟା କେମିତି ବାଘ ହେବେ? ଇଏ ହେଇପାରିବ ନାହିଁ। ତେଣୁ ଅପସନ୍ ନମ୍ବର 2ଟା ବି ଭୁଲ, ସେଟା ହେଇପାରିବ ନାହିଁ। କିଛି ଘୋଡ଼ା ସିଂହ ଅଟନ୍ତି। ଘୋଡ଼ା ଆସିକି ଥିଲେ 4 ନମ୍ବରରେ, ସିଂହ ରହିଲେ 2 ନମ୍ବରରେ। କିଛି ସିଂହ ଠେକୁଆ ହେଲେ, ପୁଣି ଠେକୁଆ ହେଲେ ଘୋଡ଼ା। ତ ଆମେ କହିପାରିବାନି ଯେ ଘୋଡ଼ା ପୁଣି ସିଂହ ହେବେ ବୋଲି। ତ ଏଇଟା ଆମେ ହେଇପାରନ୍ତି ମେ ବି, କିନ୍ତୁ ଆମେ ସିଦ୍ଧାନ୍ତରେ ଉପନୀତ ହେଇପାରିବା ନାହିଁ। ତେଣୁ ଅପସନ୍ ନମ୍ବର ସି ବି ରଙ୍ଗ, ଅପସନ୍ ନମ୍ବର ସି ବି ଠିକ୍ ହେବ ନାହିଁ। ସବୁ ଘୋଡ଼ା ଠେକୁଆ ଅଟନ୍ତି କେମିତି? ସେ ତ କହିଛି କିଛି ଘୋଡ଼ା ହେବେ, କିଛି ଠେକୁଆ ହେବେ ଘୋଡ଼ା, ଆଉ ପୁଣି ସବୁ ଯାକ ଘୋଡ଼ା ଠେକୁଆ କେମିତି ହେବେ? ତେଣୁ ଇଏ ବି ଠିକ୍ ଉତ୍ତର ନୁହେଁ। ତେଣୁ ୟା ଭିତରୁ ଆମେ ଦେଖିଲେ ଚାରିଟାଙ୍କ କୌଣସି ଅପସନ୍ ଠିକ୍ ନୁହଁ। ତେଣୁ ଅପସନ୍ ଦେଇଛି, ଏ ଦେଇଛି ସବୁ ସିଦ୍ଧାନ୍ତ ଠିକ୍, ଇଏ ହେବନି। ବି ଦେଇଛି କିଛି ସିଦ୍ଧାନ୍ତ ଠିକ୍ ନୁହେଁ, ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର, କାହିଁକି ନା କୌଣସି ସିଦ୍ଧାନ୍ତ ଠିକ୍ ନୁହଁ। ତେଣୁ ଅପସନ୍ ନମ୍ବର ବିଟା ହେଉଛି ଆପଣଙ୍କର ସଠିକ୍ ଉତ୍ତର। ବୁଝିଲା ନା? ଆରାମସେ ଚିତ୍ର କରିଦେଇକି ଭଲସେ ବୁଝିବା, କୁଲ୍ ମାଇଣ୍ଡରେ ବୁଝିବା, ଯେମିତି କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ଆଚ୍ଛା, ଯଦି କିଛି ବି କ୍ୱେଶ୍ଚନ୍ ତୁମମାନଙ୍କ ଡାଉଟ୍ ରହୁଛି ତା ମାନେ ଏଇ କ୍ୱେଶ୍ଚନ୍ ସମ୍ବନ୍ଧୀୟ ବା ଅନ୍ୟ ବାହାର କ୍ୱେଶ୍ଚନ୍ ଗୁଡ଼ିକ, ତ ନିଶ୍ଚିତ ଭାବରେ ଆମ ଡେସ୍କ୍ରିପସନ୍ ଲିଙ୍କରେ ହ୍ୱାଟ୍ସଆପ୍ ଲିଙ୍କ ପାଇଯିବେ। ତ ସେଠି ଆପଣମାନେ ଜଏନ୍ କରିକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯାହା ବି ଡାଉଟ୍ ରହୁଛି ଆପଣମାନେ ପଚାରିପାରିବେ। ଓକେ, ମୁଁ ଆପଣଙ୍କ ପର୍ସନାଲ୍ ନମ୍ବରକୁ ମେସେଜ୍ କରିପାରିବେ। ତ ବର୍ତ୍ତମାନ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 13। ଦେଖନ୍ତୁ କେମିତି ଆସୁଛି କ୍ୱେଶ୍ଚନ୍ ନମ୍ବର 13। ତ ଏଠି ଦେଇଛି, ପ୍ରଥମେ ଦେଇଛି କ'ଣ ନା, ପ୍ରଥମେ ଦେଇଛି ଆମର କିଛି କୁକୁର ମୂଷା ଅଟନ୍ତି। ତ ଏଇଟା ଆମେ ନେଲେ ପ୍ରଥମେ କିଛି କୁକୁର। କୁକୁର ହେଲେ କ'ଣ ନା ଡଗ୍। କିଛି ଡଗ୍ କ'ଣ ହେଲା? ମୂଷା। ତାହେଲେ କିଛି କୁକୁର ଆମର କ'ଣ ହେଲା? ମୂଷା ବା ର୍ୟାଟ୍ ହେଲା। ପୁଣି କହିଛି ସବୁ ମୂଷା ଗୁଡ଼ା ହେଉଛନ୍ତି ଗଛ। ତାହେଲେ ଯେତିକି ର୍ୟାଟ୍ ରହିଲେ ସବୁ ଯାକ କ'ଣ ହେଇଗଲେ? ଟ୍ରି ହେଲେ। ତାହେଲେ ଯଦି ସବୁ ଯାକେ ର୍ୟାଟ୍ ହେଇଗଲେ ଟ୍ରି, ତାହେଲେ କିଛି କୁକୁର ବି ହେଇଯିବେ କି ନାହିଁ? କାରଣ କିଛି ର୍ୟାଟ୍ ଭିତରେ, ସବୁ ର୍ୟାଟ୍ ଭିତରେ କିଛି କୁକୁର ବି ରହୁଛନ୍ତି ନା, ହେଲା। ତାହେଲେ କିଛି କୁକୁର ବି ଆମର ହେଇଗଲେ କ'ଣ? ଗଛ। କିଛି କୁକୁର ହେଉଛନ୍ତି ଗଛ। ପୁଣି ସେ କହିଛି ଯେ କିଛି ଗଛ କୁକୁର ନୁହନ୍ତି। ତାହେଲେ କିଛି ଗଛ ବି କୁକୁର ନୁହନ୍ତି। କିଛି କୁକୁର ହେଉଛନ୍ତି ଗଛ, କିନ୍ତୁ ସେମିତି ବି କିଛି ଗଛ କୁକୁର ବି ନୁହନ୍ତି। ତାହେଲେ ଅପସନ୍ ନମ୍ବର I ଦେଖ ଦେଇଛି କିଛି ଗଛ କୁକୁର ଅଟନ୍ତି। ଆମେ ଦେଖିଲେ ଏବେ କିଛି ଗଛ ହେଲେ କୁକୁର, ତେଣୁ ଅପସନ୍ ନମ୍ବର ଆଇଟା ହେଉଛି ଠିକ୍ ଅଛି। ଆଚ୍ଛା, ସବୁ କୁକୁର ଗଛ ଅଟନ୍ତି। କେମିତି? ସବୁ ଯାକେ କୁକୁର କ'ଣ ଗଛ ଆମେ ଦେଖିଲେ କି? ତ ନୁହେଁ ନା। ତେଣୁ ଏଇଟା ହେଉଛି ଭୁଲ। ଅପସନ୍ ନମ୍ବର ସେକେଣ୍ଡଟା ହେଉଛି ଭୁଲ। ସବୁ ମୂଷା କୁକୁର ଅଟନ୍ତି। କେମିତି? ଆମେ ଦେଖିଲେ କୁକୁର ରହିଲେ ଏତିକି, ମୂଷା ରହିଲେ ଏତିକି, କିଛି ହେଉଛନ୍ତି। ସବୁ ମୂଷା କେମିତି କୁକୁର ହେବେ? ଇଏ ବି ଭୁଲ। କୌଣସି ଗଛ କୁକୁର ନୁହେଁ। କେମିତି? କୁକୁର କିଛି ବା ଗଛ ହେଲେ ପୁଣି ହେବେନି କେମିତି? ତେଣୁ ଇଏ ବି ଭୁଲ। ତାହେଲେ ଆମର ଠିକ୍ ହେଲା କେବଳ ଆଇଟା। ଆଇଟା କେଉଁଠି ଅଛି ନା ଦେଖ, ଅପସନ୍ ନମ୍ବର ଏ ଦେଇଛି କିଛି ସିଦ୍ଧାନ୍ତ ଠିକ୍ ନୁହେଁ, ଇଏ ହେବନି। ବି ଦେଇଛି କେବଳ I ସିଦ୍ଧାନ୍ତ ଠିକ୍। କେବଳ ଦେଖ ଆମ ଆଇଟା ଠିକ୍ ହେଇଛି ନା, ତେଣୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। କେବଳ ଆଇଟା ହେଉଛି ଆମର ଠିକ୍, ତେଣୁ ଅପସନ୍ ନମ୍ବର ବି ହେଉଛି ଆମର correct answer. Option number B is the correct answer. କେଉଁଟାରେ? Option number B. Option number B is the correct answer. ଆଚ୍ଛା, ନେକ୍ସଟ ଦେଖିବା ଆଜି ପାଇଁ ଲାଷ୍ଟ କ୍ୱେଶ୍ଚନ୍, ଯେଉଁଟାକି କ୍ୱେଶ୍ଚନ୍ ନମ୍ବର 14। ତ 14ଟା ପର୍ଯ୍ୟନ୍ତ ମୁଁ କରୁଛି। ନେକ୍ସଟ କ୍ଲାସ୍ରେ ନିଶ୍ଚିତ ଭାବେ ମୁଁ ଆଠୁ ବହୁତ ଆଣିବି। ଆଶା କରୁଛି ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିବ। ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କରିବେ ନା କମେଣ୍ଟ ସେକ୍ସନରେ କମେଣ୍ଟ କରିଦେଲେ ୟା ପରେ ମୁଁ ଲାଇଭ୍ କ୍ଲାସ୍ ନେଇ ଆସିବି। ଓକେ, ତେବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 14 କ'ଣ ରହୁଛି। ଦେଖିବା କ୍ୱେଶ୍ଚନ୍ ନମ୍ବର 14 କ'ଣ ଦେଇଛି। କ୍ୱେଶ୍ଚନ୍ ନମ୍ବର 14 କିଛି ଦେଇଛି କ'ଣ ନା କିଛି ରେଳ ରାସ୍ତା ଅଟେ। କିଛି ରେଳ, ଇଏ କିଛି ରେଳ ଅଛି ନା ନାହିଁ? ଇଏ ଆମେ କହିଲେ ରେଲ ବା ରେଳ। କ'ଣ ସେ ରେଳଟା କ'ଣ ହେବ ନା ରାସ୍ତା। ରାସ୍ତା ମାନେ କ'ଣ? ରୋଡ଼। କିଛି ରେଳ ଆମର ହେଇଗଲା କ'ଣ? ରୋଡ଼। ଓକେ, କିଛି ରେଳ ହେଇଯାଉଛନ୍ତି ରୋଡ଼। ପୁଣି କହିଛି କୌଣସି ରାସ୍ତା ଜଙ୍ଗଲ ନୁହେଁ। କାରଣ ଜଙ୍ଗଲଟା ଅଲଗା ପୁରା। ଏଠି ଆମେ ନେଲେ ଜଙ୍ଗଲ, ଜଙ୍ଗଲଟା ହେଉଛି ପୁରା ଅଲଗା। ପୁଣି ସବୁ ଯାକେ ଫୁଲ ହେଉଛନ୍ତି ଜଙ୍ଗଲ। ତାହେଲେ ୟା ଭିତରେ ଫୁଲ ରହିଲା, ଇଏ ହେଉଛି ଫ୍ଲାୱାର। ଓକେ, ତେଣୁ ସବୁ ଯାକେ ଫୁଲ ହେଉଛନ୍ତି ଜଙ୍ଗଲ। ଏଇଟା ଆମର ଟେବୁଲଟା ଆମେ ପାଇଗଲେ। ବର୍ତ୍ତମାନ ଦେଖିବା ସିଦ୍ଧାନ୍ତରେ କ'ଣ ହେଲା। କିଛି ରେଳ ଫୁଲ ଅଟନ୍ତି। କେମିତି ହେବେ? ରେଳ ତ ରହିଲା ଏଠି, ରେଳ ରହିଲା ଏଠି, ଫୁଲ ରହିଲା ଏଠି, ସେ ହେବ କି ନାଇଁ ନା? ତେଣୁ ଆଇଟା ହେଉଛି ଆମର ଭୁଲ ଅପସନ୍ ହେବ। ଓକେ, ଦେନ୍ ଡବଲ୍ I, କିଛି ରେଳ ଜଙ୍ଗଲ ଅଟନ୍ତି। ଜଙ୍ଗଲ ତ ରହିଲା ଏଠି, ରେଳ ତ ରହିଲା ସେଠି, ତ ରେଳ ସହିତ ଜଙ୍ଗଲ କିଛି ବି ସମ୍ପର୍କ ନାହିଁ। ତେଣୁ ଇଏ ବି ହେଉଛି ଆମର ଭୁଲ। ଆଚ୍ଛା, ନେକ୍ସଟ ଦେଖିବା କ'ଣ ରହୁଛି। କିଛି ଫୁଲ ରେଳ ଅଟନ୍ତି। ସେଠି ରହିଲା ରେଳ, ଫୁଲ ରହିଲା ଏଠି, ତେଣୁ ୟାଙ୍କ ଭିତରେ କିଛି ବି ସମ୍ପର୍କ ନାହିଁ। ତେଣୁ ଇଏ ହେଉଛି ଭୁଲ। ବର୍ତ୍ତମାନ ଦେଖିବା ଅପସନ୍ ନମ୍ବର IV। ଦେଖ କ'ଣ ଦେଇଛି, କୌଣସି ରାସ୍ତା ଫୁଲ ନୁହେଁ। କୌଣସି ରାସ୍ତା ଫୁଲ ନୁହେଁ। ହଁ, ତ ଠିକ୍ ଅଛି। ରାସ୍ତା ରହିଲା ଏଠି, ଫୁଲ ରହିଲା ଏଠି, ରାସ୍ତା କାହିଁକି ଫୁଲ ହେବ ଯେ? ତାହେଲେ ଅପସନ୍ ନମ୍ବର ଆଇଭିଟା ହେଉଛି ଆମର ଠିକ୍। ଦେଖିବା ABCD ଅପସନ୍ରେ କ'ଣ ଦେଇଛି। ଏ ଦେଇଛି କିଛି ସିଦ୍ଧାନ୍ତ ଠିକ୍ ନୁହେଁ। ନା, ଇଏ ତ ହେବନି, କାରଣ ଆଇଭିଟା ଠିକ୍ ନା। ଆଚ୍ଛା, କେବଳ ସେକେଣ୍ଡ ବା ଡବଲ୍ I ସିଦ୍ଧାନ୍ତ ଠିକ୍। ନା, ଡବଲ୍ I ତ ଭୁଲ, ତେଣୁ ଇଏ ହେବନି। କେବଳ ଥାର୍ଡ଼ I ସିଦ୍ଧାନ୍ତ ଠିକ୍। ନା, ତ ଇଏ ବି ହେବନି, ଇଏ ହେଉଛି ଭୁଲ ଥିଲା। ଅପସନ୍ ନମ୍ବର ଡି ଦେଖ ଦେଇଛି କେବଳ IV ସିଦ୍ଧାନ୍ତ ଠିକ୍। ଆମେ ଜାଣିଛନ୍ତି କି ନାହିଁ, ଆମର ଆଇଭିଟା ହେଲା ଠିକ୍। ତେଣୁ option number D is the correct answer. କ'ଣ ହେବରେ?
Option number D is the correct answer. Option number D ହେଉଛି ଆମର କରେକ୍ଟ ଆନ୍ସର୍। ବୁଝିହେଲା ନା? ତ ଇଏ ଥିଲା ଆଜି ପାଇଁ 14ଟି କ୍ୱେଶ୍ଚନ୍। ୟା ପରବର୍ତ୍ତୀ କ୍ଲାସ୍ରେ କାଲି ପୁଣି ଆପଣମାନଙ୍କ ପାଇଁ ଯେଉଁ ଟାଇମ୍ କହିବେ, ସେଇ ଟାଇମ୍ରେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ। ତ କହିଲେ ନିଶ୍ଚିତ ଭାବେ ମୁଁ ସେମାନଙ୍କ ପାଇଁ ପୁଣି ଲାଇଭ୍ କ୍ଲାସ୍ ନେଇ ଆସିବି। ବହୁତ ହି ବହୁତ ହି କ୍ୱେଶ୍ଚନ୍ ସବୁ ଆମେ ସବୁ ପୂର୍ବ ବର୍ଷ କ୍ୱେଶ୍ଚନ୍ ଗୁଡ଼ା ଡିସ୍କସନ୍ କରିବା, ତା ସହିତ ନୂଆ କ୍ୱେଶ୍ଚନ୍ ବି ଡିସ୍କସନ୍ କରିବା। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ବହୁତ ଧନ୍ୟବାଦ। Thank you, thank you so much.